ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, କ୍ୟାନ୍ସର ପାଇଁ ଏଣିକି ଆବଶ୍ୟକ ପଡ଼ିବନି କେମୋଥେରାପି। ଦେଶରେ ବୃଦ୍ଧି ପାଉଛି କ୍ୟାନ୍ସର ରୋଗୀଙ୍କ ସଂଖ୍ୟା। ଏହି ରୋଗରେ ଆକ୍ରାନ୍ତ ହୋଇ ଅନେକ ଲୋକଙ୍କ ମୃତ୍ୟୁ ହେଉଛି। ଯଦିଓ ଏହାର ଚିକିତ୍ସା କରାଯାଉଛି, ହେଲେ ଏହାକୁ ସମ୍ପୂର୍ଣ୍ଣ ରୂପେ ମାତ୍ ଦେବା ସହଜ ନୁହେଁ। ଫଳରେ ଅନେକ ଦେଶରେ କ୍ୟାନ୍ସର ଟିକା ଉପରେ ପରୀକ୍ଷା ଚାଲିଛି। ତେବେ କ୍ୟାନ୍ସର ହେଉଛି ଦୁନିଆର ସବୁଠାରୁ ମାରାତ୍ମକ ରୋଗ। ଏହାର ଚିକିତ୍ସା ମଧ୍ୟ ଏକ ଚ୍ୟାଲେଞ୍ଜ ଅଟେ। ପ୍ରତିବର୍ଷ ବହୁ ସଂଖ୍ୟକ ଲୋକ ଏହି ରୋଗର ଶିକାର ହୋଇଥାନ୍ତି। ବର୍ତ୍ତମାନ ବହୁତ ଭଲ ଟେକ୍ନୋଲୋଜି ସହିତ କର୍କଟ ଚିକିତ୍ସା କରାଯାଉଛି। ଏହା ସତ୍ତ୍ୱେ ଏହି ରୋଗରେ ମୃତ୍ୟୁ ସଂଖ୍ୟା ଅଧିକ ହେଉଛି। ତେବେ ଅଧିକାଂଶ କ୍ୟାନ୍ସର ରୋଗର ଲକ୍ଷଣ ଏବଂ ସୂଚନା ଅଭାବରୁ ଏଭଳି ହୋଇଥାଏ। ଏହି ମାରାତ୍ମକ ରୋଗକୁ ଭଲ କରିବା ପାଇଁ କୌଣସି ଟୀକା ନାହିଁ। ତେବେ ବର୍ତ୍ତମାନ ବିଶ୍ୱର ଅନେକ ଦେଶରେ କର୍କଟ ଟୀକା ଉପରେ ପରୀକ୍ଷା ଚାଲିଛି ଏବଂ ଖୁବ୍ ଶୀଘ୍ର ଟୀକା ଆସିବ ବୋଲି ଆଶା ମଧ୍ୟ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟ ପ୍ରତି ଲାଭଦାୟକ ଲିଚି, ଓଜନ କମାଇବା ସହିତ ଦେଇଥାଏ ଏହିସବୁ ଫାଇଦା। ଗ୍ରୀଷ୍ମ ଋତୁରେ ଶରୀରକୁ ହାଇଡ୍ରେଟ୍ ରଖିବା ଅତ୍ୟନ୍ତ ଜରୁରୀ। ଏଥିପାଇଁ ଲୋକମାନେ ଫଳ ଏବଂ ସବୁଜ ପନିପରିବା ଖାଇଥାନ୍ତି। ଏହା ଅନେକ ରୋଗକୁ ଭଲ କରିଥାଏ। ଆପଣ ଜାଣନ୍ତି କି ଗ୍ରୀଷ୍ମ ଋତୁରେ ଲିଚି ଖାଇବା ମଧ୍ୟ ଆବଶ୍ୟକ? ଲିଚି ଆପଣଙ୍କ ଶରୀରକୁ ଅନେକ ଲାଭ ଦେଇଥାଏ। ତେବେ ଜାଣି ରଖନ୍ତୁ ଲିଚି ଖାଇବାର ଫାଇଦା କ'ଣ ରହିଛି। ତେବେ ଲିଭର ସୁସ୍ଥ ରହିଥାଏ। ଲିଚି ଖାଇବା ଯକୃତ ପାଇଁ ଲାଭଦାୟକ। ଯକୃତ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରିବା ପାଇଁ ଯକୃତ କାମ କରେ। ତେଣୁ ଯକୃତକୁ ସୁସ୍ଥ ରଖିବା ଅତ୍ୟନ୍ତ ଜରୁରୀ। ହୃଦୟ ବି ସୁସ୍ଥ ରହିଥାଏ। ଲିଚି ଖାଇବା ଦ୍ୱାରା ହୃଦୟ ସୁସ୍ଥ ରହିଥାଏ। ଲିଚିରେ ଏପରି ଅନେକ ଯୌଗିକ ରହିଥାଏ, ଯାହା ହୃଦୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଯଦି ଆପଣ ପ୍ରତିଦିନ ଲିଚି ଖାଉଛନ୍ତି, ତେବେ ଆପଣଙ୍କର ବିପି ନିୟନ୍ତ୍ରଣ ରହିବ। ଯଦି ଆପଣଙ୍କର ହୃଦୟ ସମ୍ବନ୍ଧୀୟ ସମସ୍ୟା ରହିଛି, ତେବେ ଆପଣ ଲିଚି ଖାଇବା ଉଚିତ। ଏଥିସହିତ ଓଜନ କମାଇବେ ଲିଚି। ଲିଚିରେ ଅନେକ ପ୍ରକାର ଆଣ୍ଟି ଅକ୍ସିଡେଣ୍ଟ ଥାଏ, ଯାହାକି ଆପଣଙ୍କ ଓଜନ ହ୍ରାସ କରିବାରେ ସହାୟକ ହୋଇପାରେ। ଯଦି ଆପଣଙ୍କର ଓଜନ ବଢ଼ୁଛି, ତେବେ ଆପଣ ପ୍ରତିଦିନ ଲିଚି ଖାଇବା ଉଚିତ। ଦେଖିବା ପରବର୍ତ୍ତୀ ଖବର, ମଣିପୁରରେ ଉଗ୍ର ହେଲା ହିଂସା। ସନ୍ଦିଗ୍ଧ ବିଦ୍ରୋହୀ କଲେ ଆଖିବୁଜା ଗୁଳିମାଡ଼, ତିନି ମୃତ। ମଣିପୁରରେ ପୁଣି ଉଗ୍ର ହେଲା ହିଂସା। ଶନିବାର ମଧ୍ୟରାତିରେ ବିଷ୍ଣୁପୁରରେ ଫୁଟିଲା ଗୁଳି। ଘଟଣାସ୍ଥଳରେ ଟଳି ପଡ଼ିଲେ ତିନି ଜଣ। ସୂଚନା ମୁତାବକ, ଶନିବାର ବିଳମ୍ବିତ ରାତିରେ ମଣିପୁରର ଉତ୍ତର ପଶ୍ଚିମ ପ୍ରାନ୍ତରେ ଗୁଳିମାଡ଼ର ଶବ୍ଦ ଶୁଣାଯାଇଥିଲା। ଡମ୍ଫି ପାହାଡ଼ି ଇଲାକାରେ ଅଜ୍ଞାତ ଅସ୍ତ୍ରଶସ୍ତ୍ରଧାରୀ ବ୍ୟକ୍ତିଙ୍କ ସହିତ କୁକି ବିଦ୍ରୋହୀ ମିଶି ସେଠାରେ ମୁତୟନ ହୋଇଥିବା ବିଡିଏଫ୍ ଓ ପୁଲିସ କମାଣ୍ଡୋଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ରାତି ସାରା ଗୁଳିମାଡ଼ ଜାରି ରହିଥିଲା। ଏହି ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, କିପରି ସମ୍ଭାଳିବେ ଅଫିସ ଓ ଘର? ଉଭୟ ଘର ଓ ଅଫିସ ସମ୍ଭାଳିବା କଷ୍ଟ ହେଉଛି କି? ଜାଣି ରଖନ୍ତୁ ଟିପ୍ସ। ଆଜିକାଲି ସବୁ ଜିନିଷ ମହଙ୍ଗା ହୋଇଚାଲିଛି। ଏହି ମହଙ୍ଗା ଦୁନିଆରେ ବିଶେଷ କରି ମହିଳାମାନଙ୍କ ପାଇଁ ଘର କାମ ସାଙ୍ଗକୁ କୌଣସି ନା କୌଣସି ଚାକିରି ମଧ୍ୟ କରିବାକୁ ପଡ଼ୁଛି। ଘର ଏବଂ ଅଫିସ ଏକାଠି ପରିଚାଳନା କରିବା ନିହାତି କଷ୍ଟକର। ତେବେ ବେଳେବେଳେ ବସ୍ ଏବଂ ଟିମ୍ ସହିତ ପରିଚାଳନାରେ ଅସୁବିଧା ହେଉଥିବା ବେଳେ କେତେବେଳେ ଘରେ ମଧ୍ୟ କିଛି ସମସ୍ୟା ଦେଖାଦେଇଥାଏ। ଏଭଳି ପରିସ୍ଥିତିରେ କେତେବେଳେ ଘରର ଚାପ ଅଫିସ କାର୍ଯ୍ୟ ଉପରେ ପ୍ରଭାବ ପକାଇବା ଆରମ୍ଭ କରେ ତ ପୁଣି ଆଉ କେତେବେଳେ ଅଫିସର ଚାପ ଘର ଉପରେ ପଡ଼େ। ତେବେ ଯଦି ଆପଣ ବି ଉଭୟ ଘର ଏବଂ ଅଫିସକୁ ସମ୍ଭାଳୁଛନ୍ତି ଆଉ ଆପଣଙ୍କ ପାଇଁ ଏସବୁ ଠିକ୍ ଭାବେ ପରିଚାଳନା କରିବା କଷ୍ଟକର ହେଉଛି, ତେବେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଆବଶ୍ୟକ। ଚେଷ୍ଟା କରନ୍ତୁ ଯେପରି ଘରର ଚାପ ଅଫିସରେ ଆପଣଙ୍କ କାମ ଉପରେ କୌଣସି ପ୍ରଭାବ ନ ପକାଉ ଏବଂ ସେହିପରି ଅଫିସର ଚାପର ଚାପ ମଧ୍ୟ ଆପଣଙ୍କ ଘର ଉପରେ ନ ପଡ଼ୁ, ଯାହା ପରିବାରରେ ବିଶୃଙ୍ଖଳା ଆଣିବ। ଏଠାରେ ଆପଣଙ୍କ ପାଇଁ କିଛି ଟିପ୍ସ ଦିଆଯାଇଛି। ଏହାକୁ ଜାଣନ୍ତୁ ଏବଂ ନିଜର ଜୀବନରେ ବ୍ୟବହାର କରି ସହଜରେ ଆପଣଙ୍କ ୱାର୍କ ଲାଇଫ୍ ଷ୍ଟ୍ରେସ୍କୁ ପରିଚାଳନା କରନ୍ତୁ। ତେବେ ନିଜ ପାଇଁ ସମୟ। ଅଫିସ ଏବଂ ଘର ସହିତ ନିଜକୁ ମଧ୍ୟ ସମୟ ଦେବା ଆବଶ୍ୟକ। ଏନେଇ କିଛି ବି ଅଭ୍ୟାସ, ଯେପରିକି ଲେଖାଲେଖି, ଚିତ୍ର ଆଙ୍କିବା, ବହି ପଢ଼ିବାକୁ ନିଜର ଜୀବନରେ ଆପଣ ଆପଣାନ୍ତୁ। ଏହା ଆପଣଙ୍କ ମନକୁ ସକ୍ରିୟ ରଖିବ ଏବଂ ମନୋବଳ ମଧ୍ୟ ସତେଜ ହେବ। ତେବେ ସକାଳ ହେଉ କି ସନ୍ଧ୍ୟାରେ, ଯେତେବେଳେ ସମୟ ହେଉଛି, ଘଣ୍ଟାଏ ହେଉ କି ଅଧଘଣ୍ଟାଏ ଏପଟ ସେପଟ ହେବା ବା ଚାଲାଚଲି କରିବାର ଅଭ୍ୟାସ କରନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ ଏବଂ ଆପଣଙ୍କୁ ଫିଟ୍ ରଖିବ। ସେହିପରି କାମର ତାଲିକା ମଧ୍ୟ ପ୍ରସ୍ତୁତ କରନ୍ତୁ। ଉଭୟ ଘର ଏବଂ ଅଫିସ ପାଇଁ କାମର ଏକ ତାଲିକା ପ୍ରସ୍ତୁତ କରନ୍ତୁ। ଏହା ଖୁବ୍ ଭଲ ହେବ ଯେ ଆପଣ ରାତିରେ ଶୋଇବା ପୂର୍ବରୁ କିମ୍ବା ସକାଳୁ ଉଠିବା ମାତ୍ରେ ଉଭୟ ସ୍ଥାନର କାର୍ଯ୍ୟ ତାଲିକା ପ୍ରସ୍ତୁତ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଏକ ଧାରଣା ଆସିଯିବ ଯେ କେଉଁ କାମକୁ ପ୍ରାଥମିକତା ଦେବେ ଏବଂ କେତେବେଳେ କରିବେ। ଏପରି ହେଲେ ଆପଣଙ୍କର କୌଣସି କାମକୁ ଭୁଲିଯିବେ ନାହିଁ। ସେହିପରି ଗୁଣବତ୍ତା ଉପରେ ଧ୍ୟାନ ଦିଅନ୍ତୁ। କିଛି ଲୋକ ମଲ୍ଟିଟାସ୍କିଂରେ ଦକ୍ଷତା ଆଣିଥାନ୍ତି ଏବଂ ଆଉ କିଛି ଲୋକ ଏକା ସାଙ୍ଗରେ ସବୁ କାମ କରିବାକୁ ଚେଷ୍ଟା ମଧ୍ୟ ରଖିଥାନ୍ତି। ଯଦି ଆପଣ ମଲ୍ଟିଟାସ୍କିଂ ହୋଇପାରୁନାହାନ୍ତି, ତେବେ ଗୋଟିଏ ଥରକେ କେବଳ ଗୋଟିଏ କାମ ଉପରେ ଧ୍ୟାନ ଦିଅନ୍ତୁ। ଏହା କାମର ଗୁଣରେ ଉନ୍ନତି ଆଣିବ।
ଆପଣ ଗୋଟିଏ ଥରକେ ଯେତିକି କାମ ପାରୁଛନ୍ତି, ସେତିକି କରନ୍ତୁ। ଏହା ଚାପ ହ୍ରାସ କରିବାରେ ସାହାଯ୍ୟ ମଧ୍ୟ କରିବ। ଦେଖିବା ପରବର୍ତ୍ତୀ ଖବର। ଉପମୁଖ୍ୟମନ୍ତ୍ରୀ ହେବେ ଅଜିତ ପାୱାର। 16 ବିଧାୟକଙ୍କ ସହ ରାଜଭବନ ପହଞ୍ଚିଲେ ଅଜିତ ପାୱାର। ସେଥିରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। କିଛି ଦିନର ନୀରବତା ପରେ ପୁଣି ମହାରାଷ୍ଟ୍ର ଏନ୍ସିପିରେ ଫାଟ ଦେଖିବାକୁ ମିଳିଛି। ଶରଦ ପାୱାରଙ୍କ ପୁତୁରା କୁହାଯାଉଥିବା ଅଜିତ ପାୱାର ଆଜି 16 ଜଣ ବିଧାୟକଙ୍କୁ ନେଇ ରାଜଭବନ ପହଞ୍ଚିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି କି ତାଙ୍କର ସହିତ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ମଧ୍ୟ ରହିଛନ୍ତି। ତେବେ କୁହାଯାଉଛି କି ଅଜିତ ପାୱାର 16 ଜଣ ବିଧାୟକଙ୍କ ସହ ଏନ୍ସିପି ଛାଡ଼ି ମହାରାଷ୍ଟ୍ର ସରକାରଙ୍କୁ ସମର୍ଥନ କରିବେ। ଏଥିସହିତ ଅଜିତ ପାୱାର ବିରୋଧୀ ଦଳ ନେତା ପଦରୁ ମଧ୍ୟ ଇସ୍ତଫା ଦେଇପାରନ୍ତି। ସେପଟେ ଛଗନ ଭୁଜବଲ ଓ ଅଜିତ ପାୱାରଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ନେଇ ମଧ୍ୟ ଆଲୋଚନା ହେଉଛି। ଅଜିତ ପାୱାରଙ୍କୁ ସିନ୍ଧେ ସରକାରରେ ଉପମୁଖ୍ୟମନ୍ତ୍ରୀ ପଦ ମିଳିପାରେ। ଦେଖିବା ପରବର୍ତ୍ତୀ ଖବର। ରତ୍ନଭଣ୍ଡାର କାହାର ବ୍ୟକ୍ତିଗତ ନୁହେଁ, କାହିଁକି ରତ୍ନଭଣ୍ଡାର ଖୋଲୁନାହାନ୍ତି ରାଜ୍ୟ ସରକାର? ତେବେ କାହିଁକି ରତ୍ନଭଣ୍ଡାର ଖୋଲୁନାହାନ୍ତି ରାଜ୍ୟ ସରକାର, ସେ ନେଇ ଉଠୁଛି ପ୍ରଶ୍ନ। ସରକାରଙ୍କୁ ପ୍ରଶ୍ନ କଲେ ବିଜେପି ନେତା ବିଜୟ ମହାପାତ୍ର। ବିଜୟ କହିଛନ୍ତି, ରତ୍ନଭଣ୍ଡାର କାହା ବ୍ୟକ୍ତିଗତ ନୁହେଁ, ରାଜ୍ୟ ସରକାରଙ୍କ ରତ୍ନଭଣ୍ଡାରରେ କେବଳ ମାର୍ଫତଦାର। ତେବେ ଚାବି ହଜାଇବା ଘଟଣା ପରେ ରତ୍ନଭଣ୍ଡାର ଅସୁରକ୍ଷିତ ଥିବା ଜଣାପଡ଼ିଛି। ଏଏସ୍ଆଇ ମରାମତି ଲାଗି ଲେଖିବା ପରେ ବି ସରକାର କାହିଁକି କିଛି ଶୁଣୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜୟ। ତେବେ ଏହା ଭିତରେ ଆଇନ ମନ୍ତ୍ରୀଙ୍କ ବିବୃତ୍ତି ଆଶ୍ଚର୍ଯ୍ୟ କରିଛି ବୋଲି କହିଛନ୍ତି ସେ। ଏବେ ଆସୁଥିବା ଦାନ ସୁନା ଅଳଙ୍କାର କୋଉଠି ରହୁଛି ବୋଲି ପ୍ରଶ୍ନ କରିଛନ୍ତି ବିଜୟ। ଦେଖିବା ପରବର୍ତ୍ତୀ ଖବର। ଏହି ଦିନ କୃଷକମାନଙ୍କୁ ମିଳିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଟଙ୍କା। ଭାରତ ସରକାର 27 ଫେବୃଆରୀ 2023ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ପାଇଁ ଏହି ଟଙ୍କା ସ୍ଥାନାନ୍ତର କରିଥିଲେ। ସେବେଠାରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 14ତମ କିସ୍ତି ପାଇଁ କୋଟି କୋଟି କୃଷକ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେବେ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏକ ଚମତ୍କାର ଯୋଜନା। ତେବେ ଏହି ଯୋଜନା ଅଧୀନରେ ଭାରତ ସରକାର ପ୍ରତିବର୍ଷ କୃଷକଙ୍କ ଆକାଉଣ୍ଟକୁ 6000 ଟଙ୍କା ଟ୍ରାନ୍ସଫର କରୁଛନ୍ତି। ଏହି ପରିମାଣ 6000 ଟଙ୍କା ପ୍ରତିବର୍ଷ ତିନୋଟି କିସ୍ତି ମାଧ୍ୟମରେ ମୁକ୍ତ ହୋଇଥାଏ। ତେବେ ପ୍ରତ୍ୟେକ କିସ୍ତି ଅନୁଯାୟୀ ଆର୍ଥିକ ଦୁର୍ବଳ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଏ। ଏହି ପର୍ଯ୍ୟାୟରେ ଯେପର୍ଯ୍ୟନ୍ତ ଭାରତ ସରକାର 14ତମ କିସ୍ତିର ଟଙ୍କା କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିପାରିବେ। ତେବେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ପାଇଁ ଟଙ୍କା ସ୍ଥାନାନ୍ତର ସମ୍ପର୍କରେ ସରକାର କୌଣସି ସରକାରୀ ଘୋଷଣା କରିନାହାନ୍ତି, ଯାହାକି ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି ବିଶେଷ ସୂତ୍ରରୁ ମିଳୁଛି ସୂଚନା। ଦେଖିବା ପରବର୍ତ୍ତୀ ଖବର। କଳାପାଣି ଯିବେ ଦୁର୍ଦ୍ଦାନ୍ତ ଅପରାଧୀ। ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ପଠାଯିବ କଳାପାଣି ଜେଲ୍। ଆଣ୍ଡାମାନ ଜେଲ୍ ବା କଳାପାଣି ଯିବେ ଉତ୍ତର ଭାରତର ଦୁର୍ଦ୍ଦାନ୍ତ ଅପରାଧୀ। ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି ତରଫରୁ ଗୃହ ମନ୍ତ୍ରାଳୟକୁ ଭାରତ ଜେଲ୍ରେ ବନ୍ଦ ଥିବା 10ରୁ 12 ଜଣ କୁଖ୍ୟାତ ଅପରାଧୀଙ୍କୁ ଆଣ୍ଡାମାନ ନିକୋବର ଜେଲ୍ ବା କଳାପାଣିକୁ ପଠାଯିବାକୁ ପ୍ରସ୍ତାବ ଦିଆଯାଇଛି। ଏହି ପ୍ରସଙ୍ଗରେ ଗୃହ ମନ୍ତ୍ରାଳୟର ଅଧିକାରୀ ଓ ଏନ୍ଆଇଏ ଅଧିକାରୀଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା ହୋଇଛି। ଏନ୍ଆଇଏ ଗୃହ ମନ୍ତ୍ରାଳୟ ନିକଟରେ ଅପିଲ କରିଛି କି କିଛି କୁଖ୍ୟାତ ଅପରାଧୀଙ୍କୁ ଆଣ୍ଡାମାନ ନିକୋବର ଜେଲ୍କୁ ଟ୍ରାନ୍ସଫର କରାଯାଉ। ସୂଚନା ଥାଉ କି ଆଣ୍ଡାମାନ ନିକୋବର ଜେଲ୍ରେ କଏଦୀମାନଙ୍କ ଦଣ୍ଡ ବଡ଼ କଠିନ ହୋଇଥାଏ। ଏହାକୁ କଳାପାଣି ବୋଲି କୁହାଯାଇଥାଏ। ସୂତ୍ର ସୂଚନା ମୁତାବକ, ଏନ୍ଆଇଏ ତରଫରୁ ଦିଲ୍ଲୀ, ପଞ୍ଜାବ ଓ ହରିୟାଣା ଜେଲ୍ରେ ବନ୍ଦ ଥିବା କିଛି ଗ୍ୟାଙ୍ଗଷ୍ଟରଙ୍କୁ ଆଣ୍ଡାମାନ ଜେଲ୍ ପଠାଇବାକୁ ନିଷ୍ପତ୍ତି ନିଆଯାଇଛି। କାରଣ କିଛି ଗ୍ୟାଙ୍ଗଷ୍ଟର ଭାରତୀୟ ଜେଲ୍ରେ ରହି ନିଜର ଅପରାଧିକ ସାମ୍ରାଜ୍ୟ ପରିଚାଳନା କରୁଛନ୍ତି। ଏନ୍ଆଇଏର ଉଦ୍ଦେଶ୍ୟ ହେଉଛି ଏହି ଅପରାଧୀଙ୍କ ନେଟୱାର୍କକୁ ଧ୍ୱଂସ କରିବା। ଆଉ କିଛି ଅପରାଧୀଙ୍କୁ ଆସାମର ଡିବ୍ରୁଗଡ଼ ଜେଲ୍କୁ ପଠାଯିବା ନେଇ ଏନ୍ଆଇଏ ବିଚାର କରୁଛି। ଡିବ୍ରୁଗଡ଼ ଜେଲ୍ରେ ଏବେ ବାରିସ ପଞ୍ଜାବର ଦୁଇ ଜଣ ମୁଖ୍ୟ ଅମୃତପାଲ ସିଂ ଓ ତାର ସହଯୋଗୀ ରହିଛନ୍ତି। ଗୃହ ମନ୍ତ୍ରାଳୟ ତରଫରୁ କୁହାଯାଇଛି କି ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ଗ୍ୟାଙ୍ଗଷ୍ଟରଙ୍କୁ ଦକ୍ଷିଣ ଭାରତରେ ଥିବା କିଛି ଜେଲ୍କୁ ସ୍ଥାନାନ୍ତର କରାଯିବା ନେଇ ପ୍ରସ୍ତାବ ରହିଥିଲା। ହେଲେ ରାଜ୍ୟ ସରକାରଙ୍କ ବିନା ଅନୁମତିରେ ସ୍ଥାନାନ୍ତର ହୋଇପାରିବ ନାହିଁ ଓ ଏହା ଏକ ଲମ୍ବା ପ୍ରକ୍ରିୟା ହୋଇଥିବାରୁ ଏହାକୁ ସ୍ଥଗିତ ରଖାଯାଇଛି। ହେଲେ କଳାପାଣି ବା ଆଣ୍ଡାମାନ ନିକୋବର ଜେଲ୍କୁ ପଠାଇବାକୁ ହେଲେ କେନ୍ଦ୍ର ସରକାରଙ୍କୁ କାହାଠାରୁ ଅନୁମତି ନେବାକୁ ପଡ଼ିବ ନାହିଁ ବୋଲି ଗୃହ ମନ୍ତ୍ରାଳୟ କହିଛି। ଦେଖିବା ପରବର୍ତ୍ତୀ ଖବର। ସାପ ପାଇଁ ଅଟକିଲା ଟ୍ରେନ୍। ସାପ ପାଇଁ ଦେଢ଼ ଘଣ୍ଟା ଅଟକିଗଲା ଟ୍ରେନ୍। ଟ୍ରେନ୍କୁ ବିଦ୍ୟୁତ୍ ସଂଯୋଗ କରୁଥିବା ତାରରେ ଗୁଡ଼ାଇ ହୋଇଯାଇଥିଲା ସାପ। ସାପ ପାଇଁ ଅଟକିଲା ଟ୍ରେନ୍। ଏକ ସାପ ପାଇଁ ଦେଢ଼ ଘଣ୍ଟାରୁ ଅଧିକ ସମୟ ଅଟକି ରହିଥିଲା ବିଶାଖାପାଟଣା କିରଣ୍ଡୁଲ ଟ୍ରେନ୍। କୋରାପୁଟ ଜିଲ୍ଲା ପାଲିବା ଷ୍ଟେସନ ନିକଟରେ ଏଭଳି ଘଟଣା ଘଟିଛି। ଫଳରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବୈଷୟିକ ଟିମ୍ ଘଟଣାସ୍ଥଳକୁ ଆସି ଟ୍ରେନ୍ର ପାଣ୍ଟୋଗ୍ରାଫକୁ ମରାମତି କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ତେବେ ଏନେଇ ରେଳ ବିଭାଗର ଜଣେ ଅଧିକାରୀ ସୂଚନା ଦିଆଯାଇଥିଲା। ସୂଚନା ଅନୁସାରେ, କୋରାପୁଟ ଷ୍ଟେସନଠାରୁ ପ୍ରାୟ 20 କିଲୋମିଟର ଦୂର ପାଲିବା ଷ୍ଟେସନ ନିକଟରେ ହଠାତ୍ ଟ୍ରେନ୍ଟି ଅଟକି ଯାଇଥିଲା। ଖବର ପାଇ ଘଟଣାସ୍ଥଳକୁ ଏକ ସ୍ୱତନ୍ତ୍ର ବୈଷୟିକ ଟିମ୍ ଯାଇଥିଲା। ସେଠାରେ କାରଣ ଖୋଜିବା ବେଳକୁ ଅଧିକାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, କାରଣ ଟ୍ରେନ୍ର ପାଣ୍ଟୋଗ୍ରାଫରେ ଏକ ସାପ ଗୁଡ଼ାଇ ହୋଇଯାଇଥିଲା। ତେବେ ଫଳରେ ଟ୍ରେନ୍କୁ ବିଦ୍ୟୁତ୍ ଯୋଗାଉଥିବା ତାରଠାରୁ ବିଚ୍ଛିନ୍ନ ହୋଇଯାଇଛି। ତୁରନ୍ତ ସାପର ମୃତଦେହକୁ ସେଠାରୁ କାଢ଼ି ମରାମତି କାର୍ଯ୍ୟ ଆରମ୍ଭ କରିଥିଲେ। ମରାମତି ସରିବା ପରେ ପ୍ରାୟ ଦେଢ଼ ଘଣ୍ଟା ବିତି ଯାଇଥିଲା। ତେବେ ଟ୍ରେନ୍ଟି ସ୍ୱାଭାବିକ ଭାବେ ଘଟଣାସ୍ଥଳରୁ ଯାତ୍ରା ମଧ୍ୟ ଆରମ୍ଭ କରିଥିଲା। ଦେଖିବା ପରବର୍ତ୍ତୀ ଖବର।
କାଲିଠୁ ପ୍ରବଳ ବର୍ଷା। ଜୁଲାଇ 4ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପ୍ରଭାବରେ କାଲିଠାରୁ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସୁଛି ଲଘୁଚାପ। ଆସନ୍ତାକାଲିଠାରୁ ଆରମ୍ଭ ହେବ ପ୍ରବଳ ବର୍ଷା। ଆସନ୍ତା 4 ତାରିଖରୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ ଆସନ୍ତାକାଲିଠାରୁ 5 ତାରିଖରେ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ସୋଆର ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଆଦି ଜିଲ୍ଲାରେ ଆଜି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କାଲିଠୁ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁରୁ ଦୁର୍ବଳ ପ୍ରଭାବ ଯୋଗୁଁ ରାଜ୍ୟରେ କିଛି ଦିନ ହେବ ବର୍ଷାର ମାତ୍ରା କମ୍ ରହିଥିବା ବେଳେ ତାପମାତ୍ରା ବି ବୃଦ୍ଧି ଘଟିଛି। ଦେଖିବା ପରବର୍ତ୍ତୀ ଖବର। ରାଜଧାନୀରେ ମାତିଲେ ଲୁଟେରା। ରାଜଧାନୀରେ ମାତିଛନ୍ତି ଲୁଟେରା। ଆଖି ପିଛୁଳାକେ ଝାମ୍ପି ନେଉଛନ୍ତି ସୁନା ଚେନ୍। ରାଜଧାନୀରେ ମାତିଲେ ଲୁଟେରା। ଆଖି ପିଛୁଳାକେ ଝାମ୍ପି ନେଉଛନ୍ତି ସୁନା ଚେନ୍। ବାଣୀବିହାର ଛକରେ ବାଇକ୍ରେ ଆସି ଦୁଇ ଦୁର୍ବୃତ୍ତ ଦ୍ରୁତ ଗତିରେ ଆସି ରାସ୍ତାରେ ଯାଉଥିବା ଜଣେ ଯୁବତୀଙ୍କ ବେକରୁ ଚେନ୍ ଛିଣ୍ଡାଇ ଚମ୍ପଟ ମାରିଛନ୍ତି। ଆଉ ଏହି ଦୃଶ୍ୟ ସିସିଟିଭିର କ୍ୟାମେରାରେ କଏଦ ହୋଇଛି। ସମାନ ଷ୍ଟାଇଲରେ ଦୁଇଟି ସ୍ଥାନରୁ ଗହଣା ଲୁଟ୍ କରିଛନ୍ତି ଲୁଟେରା। ତେବେ ସିସିଟିଭିରେ କଏଦ ଅନ୍ୟ ଭିଡ଼ିଓରେ ଜଣେ ମହିଳା ରାସ୍ତାରେ ଛିଡ଼ା ହୋଇଛନ୍ତି। ଆଉ ମହିଳାଙ୍କୁ ଏକାକୀ ଦେଖି ବାଇକ୍ରେ ରେକି କରିଥିଲେ ଦୁଇ ଦୁର୍ବୃତ୍ତ। କିଛି ବାଟ ଆଗକୁ ଯିବା ପରେ ଦୁଇ ଦୁର୍ବୃତ୍ତ ବାଇକ୍କୁ ଫେରାଇ ଗହଣା ଲୁଟ୍ କରି ଫେରାର ହୋଇଯାଇଥିଲେ। ଆଉ ଏହି ଦୁଇଟି ଲୁଟ୍ ଘଟଣା ଘଟିଛି ସନ୍ଧ୍ୟା ସମୟରେ, ଯେଉଁ ସମୟରେ ଲୋକ ଯିବା ଆସିବା କରୁଥିଲେ। ସମସ୍ତଙ୍କ ସାମ୍ନାରେ ନିର୍ଭୟରେ ଗହଣା ଲୁଟ୍ କରି ଲୁଟେରା ଖସି ଯାଉଛନ୍ତି, ଯାହା କମିଶନରେଟ୍ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖିବା ପରବର୍ତ୍ତୀ ଖବର। ଖସି ପାରିବେନି ଦୁର୍ଦ୍ଦାନ୍ତ ଅପରାଧୀ। ଦେଶରେ ପ୍ରଥମ ଓଡ଼ିଶା ପୋଲିସ ଆରମ୍ଭ କଲା ଖାସ୍ ଟେକ୍ନିକ୍। ଭିଡ଼ ଭିତରେ ଅପରାଧୀଙ୍କୁ ଚିହ୍ନଟ କରିବ ବୁଲେଟ୍ କ୍ୟାମେରା। ତେବେ ଅପରାଧୀମାନେ ଯେତେ ଚାଲାକ ଚତୁର ହେଲେ ବି ଶେଷରେ ପୋଲିସ ଆଗରେ ହାର ମାନିଥାନ୍ତି। ନିକଟରେ ଓଡ଼ିଶା ପୋଲିସ ଏପରି ଏକ କମାଲ କରିଛି। ଦେଶରେ ପ୍ରଥମ ଥର ପାଇଁ ବ୍ୟବହାର କରାଯାଇଛି ବୁଲେଟ୍ କ୍ୟାମେରା। ପୁରୀରେ ରଥଯାତ୍ରା ସମୟରେ ଓଡ଼ିଶା ପୋଲିସ ଏହାକୁ ବ୍ୟବହାର କରିଥିବା ବେଳେ ଅପରାଧୀଙ୍କ ପାଇଁ ଏହା ଏକ ବଡ଼ ଚିନ୍ତାର କାରଣ ସାଜିଛି। ତେବେ ବଡ଼ ବଡ଼ କ୍ରିମିନାଲକୁ ଧରିବା ପାଇଁ ଓଡ଼ିଶା ପୋଲିସ ଦେଶର ସବୁଠାରୁ ସ୍ମାର୍ଟ ତରିକା ଆପଣାଇଛି। ସଫ୍ଟୱେୟାର ସହାୟତାରେ ଅପରାଧୀଙ୍କ ସମ୍ପୂର୍ଣ୍ଣ ଚେହେରାକୁ ଏହି ବୁଲେଟ୍ କ୍ୟାମେରା ଚିହ୍ନଟ କରିପାରିବ। ଏହାର ଉପଯୋଗ କରାଯାଇ ରଥଯାତ୍ରା ସମୟରେ 90ରୁ ଅଧିକ ଅପରାଧୀଙ୍କୁ ଗିରଫ କରାଯାଇଛି। ଏହି ଅପରାଧୀମାନେ ବିଭିନ୍ନ ବେଆଇନ କାର୍ଯ୍ୟରେ ଲିପ୍ତ ରହିଥିଲେ। ସାଧାରଣ ଭାବେ ପର୍ବପର୍ବାଣୀ ସମୟରେ ବହୁତ ଭିଡ଼ ହେଉଥିବାରୁ ତାର ସୁଯୋଗ ନେଇ ଅପରାଧୀମାନେ ଚେନ୍, ମୋବାଇଲ ଲୁଟି ନେଇଥାନ୍ତି। ତେବେ ମାତ୍ର ପୋଲିସ ଲାଗୁ କରିଥିବା ଏହି ସ୍ମାର୍ଟ ତରିକା ଏବେ ଅପରାଧୀଙ୍କ ନିଦ ହଜାଇ ଦେଇଛି। ଦେଖିବା ପରବର୍ତ୍ତୀ ଖବର। ରିଲ୍ସ ତିଆରି କରନ୍ତୁ, ଟଙ୍କା ଦେବେ ସରକାର। ସୋସିଆଲ ମିଡିଆକୁ ବିଜ୍ଞାପନ ଦେବେ ସରକାର। ମାସକୁ ମିଳିବ 10,000ରୁ 5 ଲକ୍ଷ। ସବସ୍କ୍ରାଇବର୍ସ ଅନୁସାରେ ଧାର୍ଯ୍ୟ ହେବ ରେଟ୍। ଯଦି ଆପଣ ଜଣେ ୟୁଟ୍ୟୁବର ଏବଂ ରିଲ୍ସ ତିଆରି କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଏଣିକି ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କୁ ସରକାରଙ୍କ ତରଫରୁ ବିଜ୍ଞାପନ ଦିଆଯିବ। ବିଭିନ୍ନ କଲ୍ୟାଣକାରୀ ଯୋଜନାକୁ ବଢ଼ାଇବା ଲକ୍ଷ୍ୟରେ ନିକଟରେ ରାଜସ୍ଥାନ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଏହାଫଳରେ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଓ ୟୁଟ୍ୟୁବ୍ ପରି ସୋସିଆଲ ମିଡିଆ ପ୍ଲାଟଫର୍ମରେ ସକ୍ରିୟ ରହୁଥିବା ଲୋକମାନେ ବେଶ ଉପକୃତ ହୋଇପାରିବେ। ତେବେ ଏନେଇ ସୂଚନା ଓ ଜନସମ୍ପର୍କ ବିଭାଗ ଡିଆଇପିଆର୍ ପକ୍ଷରୁ ନିକଟରେ ଏକ ବିଜ୍ଞପ୍ତି ଜାରି କରାଯାଇଛି। ବିଭାଗ ପକ୍ଷରୁ ନିୟମିତ ଭାବେ ଛାପା ଓ ବୈଦ୍ୟୁତିକ ଗଣମାଧ୍ୟମ ପାଇଁ ବିଜ୍ଞାପନ ଜାରି କରାଯାଇଥାଏ। ମାତ୍ର ଆଗାମୀ ଦିନରେ ସୋସିଆଲ ମିଡିଆ ହ୍ୟାଣ୍ଡେଲ ପାଇଁ ମଧ୍ୟ ବିଜ୍ଞାପନ ଜାରି କରାଯିବ। ଏଥିସହିତ ଏନେଇ ରାଜ୍ୟ ସରକାର ଚାରୋଟି ଶ୍ରେଣୀ ତିଆରି କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଗୋଟିଏ ଛୁଆ ଜନ୍ମ ହେଲେ ମିଳିବ ଲକ୍ଷେ। ଛୁଆ ଜନ୍ମ ହେଲେ କର୍ମଚାରୀଙ୍କୁ ମିଳିବ 1 ଲକ୍ଷର ବୋନସ୍। ଶିଶୁକୁ 5 ବର୍ଷ ପର୍ଯ୍ୟନ୍ତ କମ୍ପାନୀ ଦେବ ଅର୍ଥ। ନିକଟରେ ଚୀନକୁ ଅତିକ୍ରମ କରିଛି ଭାରତର ବିଶ୍ୱ ସର୍ବାଧିକ ଜନବହୁଳ ଦେଶର ମାନ୍ୟତା ଲାଭ କରିଛି। ଏହା ମଧ୍ୟରେ ଜନସଂଖ୍ୟା ହ୍ରାସ କାରଣରୁ ଚୀନରେ ଅନେକ ସମସ୍ୟା ସୃଷ୍ଟି ହେଉଛି। ଚୀନରେ ଏବେ ବୃଦ୍ଧଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ସେଠାରେ ଅନେକ କମ୍ପାନୀ ନିଜର କର୍ମଚାରୀଙ୍କୁ ଅଧିକ ସନ୍ତାନ ଜନ୍ମ ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ସେଥିପାଇଁ କର୍ମଚାରୀଙ୍କ ପାଇଁ ଲକ୍ଷାଧିକ ଟଙ୍କାର ବୋନସ୍ ମଧ୍ୟ ଘୋଷଣା କରିଛନ୍ତି। ତେବେ ଅଧିକ ଛୁଆ ଜନ୍ମ କଲେ ସରକାରଙ୍କ ତରଫରୁ ଆର୍ଥିକ ସବସିଡି ପ୍ରଦାନ କରାଯାଉଛି। ଫର୍ଟିଲିଟି ପରିବେଶ ସୃଷ୍ଟି କରିବା ସପକ୍ଷରେ ଏବେ କମ୍ପାନୀମାନେ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଟ୍ରିପ୍.କମ୍ ନାମକ ଏକ କମ୍ପାନୀ ନିକଟରେ ଏକ ନୂଆ ପଲିସି ଲଞ୍ଚ କରିଛି। ଜୁଲାଇ ମାସ 1ରୁ କାର୍ଯ୍ୟକାରୀ ହୋଇଥିବା ଏହି ପଲିସି ମୁତାବକ ଗୋଟିଏ ନୂଆ ସନ୍ତାନ ଜନ୍ମ ହେବା ପରେ କର୍ମଚାରୀଙ୍କୁ ବର୍ଷକୁ ପାଖାପାଖି 1 ଲକ୍ଷ ଟଙ୍କା ମିଳିବ। ସେହିପରି ଶିଶୁଟିର ଜନ୍ମଠାରୁ 5 ବର୍ଷ ପର୍ଯ୍ୟନ୍ତ କମ୍ପାନୀ ଏହି ଅର୍ଥ ପ୍ରଦାନ କରିବ। ଯେଉଁ କର୍ମଚାରୀମାନେ ଏହି କମ୍ପାନୀରେ 3 ବର୍ଷ କିମ୍ବା ଏହାଠାରୁ ଅଧିକ ସମୟ ଧରି କାର୍ଯ୍ୟ କରିଥିବେ, ସେମାନେ ଏହି ଚାଇଲ୍ଡ କେୟାର ବେନିଫିଟ୍ସ ଉଠାଇ ପାରିବେ। ସମସ୍ତ ପରିବାର ଯେପରି ସେମାନଙ୍କର ବୃତ୍ତିଗତ ଲକ୍ଷ୍ୟ ହାସଲ କରିପାରିବେ ଓ ନିଜର ପରିବାରକୁ ବଢ଼ାଇ ପାରିବେ, ସେଥିପାଇଁ କମ୍ପାନୀ କର୍ମଚାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଥିବା ଟ୍ରିପ୍.କମ୍ର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ କହିଛନ୍ତି। ଗତ 2021ରେ ଚୀନରେ ପ୍ରତି 1000 ଲୋକଙ୍କ ମଧ୍ୟରେ ଜନ୍ମହାର 5.77 ରହିଥିବା ବେଳେ 2020ରେ ଏହା 7.52 ରହିଥିଲା। ଦେଖିବା ପରବର୍ତ୍ତୀ ଖବର, ଆଜିଠାରୁ ବଦଳିଲା ଏହି ନିୟମ। ତେବେ ଜୁଲାଇ ମାସ ଆରମ୍ଭ ହୋଇଯାଇଛି, ବଦଳିଗଲା ଏହି ନିୟମ। ସାଧାରଣ ଲୋକଙ୍କ ପକେଟ୍ ଉପରେ ପଡ଼ିବ ସିଧା ପ୍ରଭାବ। ଦେଶର ସାଧାରଣ ଲୋକଙ୍କ ଉପରେ ପୁଣି ମହଙ୍ଗା ମାଡ଼ ପଡ଼ିଛି, କାରଣ ଜୁଲାଇରୁ ଅନେକ ନିୟମ ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନ ଗୁଡ଼ିକ ଆପଣଙ୍କ ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇପାରେ। ତେବେ ବ୍ୟାଙ୍କ, ଟିକସ ବ୍ୟବସ୍ଥା ତଥା ଆଇନ ସହ ଜଡ଼ିତ କେତେକ ପ୍ରସଙ୍ଗରେ ନୂଆ ନିୟମ କାର୍ଯ୍ୟକାରୀ ହେଉଛି। ତେବେ ପରିବର୍ତ୍ତନ ହୋଇଥିବା ଏହି ନୂତନ ନିୟମଗୁଡ଼ିକ ବିଷୟରେ ଜାଣି ରଖନ୍ତୁ। ଜୋତା ଚପଲ ହେଉଛି ମହଙ୍ଗା। ତେବେ ଭଲ କଥା ଯେ ବର୍ତ୍ତମାନ ଖରାପ କ୍ୱାଲିଟିର ଜୋତା ଏବଂ ଚପଲ ଦେଶରେ ବିକ୍ରି ହେବ ନାହିଁ। 1 ଜୁଲାଇ 2023 ଠାରୁ ଦେଶରେ ନିମ୍ନମାନର ଫୁଟୱେୟାର ତିଆରି ଓ ବିକ୍ରୟ ଉପରେ ମଧ୍ୟ ନିଷେଧାଦେଶ ଲାଗିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ବିଶ୍ୱ ବାଣିଜ୍ୟ ସଂଗଠନର ନିୟମ ଅନୁଯାୟୀ ଭାରତ ସରକାର ଫୁଟୱେୟାର ୟୁନିଟିମାନଙ୍କୁ କ୍ୱାଲିଟି କଣ୍ଟ୍ରୋଲ ଅର୍ଡର ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଥିରେ 27ଟି ଫୁଟୱେୟାର ପ୍ରଡକ୍ଟ ସାମିଲ କରାଯାଇଛି। ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ଶସ୍ତା ହୋଇଛି। ତେବେ 1 ଜୁଲାଇ 2023ରୁ ମୋବାଇଲ, କମ୍ପ୍ୟୁଟର, ଲାପଟପ୍ ଭଳି ଅନେକ ଇଲେକ୍ଟ୍ରୋନିକ୍ସ ସାମଗ୍ରୀର ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଅନେକ ଇଲେକ୍ଟ୍ରୋନିକ୍ସ ଉପକରଣ ଏବଂ ସେଗୁଡ଼ିକର ଉପାଦାନ ହାର ବହୁତ ହ୍ରାସ ପାଇଛି। ସେମି କଣ୍ଡକ୍ଟର ଏବଂ କ୍ୟାମେରା ମଡେଲ ସମେତ ସମସ୍ତ ସ୍ମାର୍ଟଫୋନ୍ ଉପାଦାନଗୁଡ଼ିକର ମୂଲ୍ୟ ହ୍ରାସ ହେତୁ ମୋବାଇଲ, ଟିଭି, ଫ୍ରିଜ୍ ମୂଲ୍ୟରେ ହ୍ରାସ ଘଟିଛି। ଟ୍ରାଫିକ୍ ନିୟମରେ ପରିବର୍ତ୍ତନ। ବର୍ତ୍ତମାନ ସମଗ୍ର ମହାରାଷ୍ଟ୍ର ଏବଂ ବିଶେଷ କରି ମୁମ୍ବାଇରେ ନୂଆ ଟ୍ରାଫିକ୍ ନିୟମ ଲାଗୁ ହୋଇଛି। ଜୁଲାଇ 1ରୁ ଚାରିଚକିଆ ଯାନରେ ପଛ ସିଟ୍ରେ ବସିଥିବା ଲୋକମାନଙ୍କ ପାଇଁ ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଯଦିଓ ଏହି ନିୟମ ସମଗ୍ର ଦେଶରେ ପ୍ରଯୁଜ୍ୟ, କିନ୍ତୁ ବର୍ତ୍ତମାନ ଏହି ନିୟମକୁ ଅନୁସରଣ ନ କରିବା ଆପଣଙ୍କ ପକେଟକୁ ବହୁତ ଖାଲି କରିପାରେ। ସେହିପରି ରନ୍ଧନ ଗ୍ୟାସର ମୂଲ୍ୟ। ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସରେ ରନ୍ଧନ ଗ୍ୟାସର ମୂଲ୍ୟ ପରିବର୍ତ୍ତନ କରନ୍ତି। ଗତ ମାସରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବିକ୍ରି କରୁଥିବା ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଏଲ୍ପିଜି ହାରରେ ପରିବର୍ତ୍ତନ କରିଥିଲେ। ଏବେ ପୁଣି ଥରେ ଏହାର ମୂଲ୍ୟ ପରିବର୍ତ୍ତନ ହୋଇପାରିବ। ତେବେ ପ୍ୟାନ୍ କାର୍ଡ ଆଧାର ଅପଡେଟ୍। ଯେଉଁ ଲୋକମାନେ ସେମାନଙ୍କର ପ୍ୟାନ୍ କାର୍ଡକୁ ଆଧାର ସହିତ ଲିଙ୍କ କରିନାହାନ୍ତି, ତେବେ ଜୁଲାଇ ମାସଠାରୁ ସେମାନଙ୍କର ପ୍ୟାନ୍ କାର୍ଡ ନିଷ୍କ୍ରିୟ ହୋଇଯିବ। ଏହି ପରିସ୍ଥିତିରେ ଆପଣ ଆଇଟିଆର୍ ଫାଇଲ୍ କରିବାକୁ ସମର୍ଥ ହେବେ ଓ ଆପଣଙ୍କର ବିଚାରାଧୀନ ରିଟର୍ଣ୍ଣ ପ୍ରକ୍ରିୟା ଆଗକୁ ବଢ଼ିବ ନାହିଁ। ଏଥିସହିତ ଆପଣଙ୍କର ପେଣ୍ଡିଂ ରିଫଣ୍ଡ ମଧ୍ୟ ପ୍ରଦାନ କରାଯିବ ନାହିଁ ଏବଂ ଆପଣଙ୍କର ଟିକସ ରିହାତି ମଧ୍ୟ ଅଧିକ ହାରରେ ରହିବ। ଏଚ୍ଡିଏଫ୍ସିର ମିଶ୍ରଣ। ଜୁଲାଇ 1, 2023 ଠାରୁ ଦେଶର ସବୁଠାରୁ ବଡ଼ ଘରୋଇ କ୍ଷେତ୍ର ବ୍ୟାଙ୍କ ଏଚ୍ଡିଏଫ୍ସି ସହିତ ହାଉସିଂ ଡେଭଲପମେଣ୍ଟ ଫାଇନାନ୍ସ କର୍ପୋରେସନ ଅର୍ଥାତ୍ ଏଚ୍ଡିଏଫ୍ସି ଲିମିଟେଡ୍ର ମିଶ୍ରଣ ହୋଇଛି। ତେବେ ଏହି ମିଶ୍ରଣ ପରେ ବ୍ୟାଙ୍କର ସମସ୍ତ ବ୍ରାଞ୍ଚରେ ଏଚ୍ଡିଏଫ୍ସି ଲିମିଟେଡ୍ର ସେବା ଉପଲବ୍ଧ ହୋଇଛି। ବର୍ତ୍ତମାନ ଏଚ୍ଡିଏଫ୍ସିର ବ୍ୟାଙ୍କ ବ୍ରାଞ୍ଚରେ ଋଣ, ବ୍ୟାଙ୍କିଂ ସହିତ ଅନ୍ୟ ସମସ୍ତ ସେବା ଯୋଗାଇ ଦିଆଯିବ।